ବ୍ରିଜ କାମ ବନ୍ଦ ହେବା ଯୋଗୁଁ ତାତିଲେ ଚାଷୀ। ହଜାର ହଜାର ଏକର ଚାଷ ଜମି ହଂସୁଆ ପାଣିରେ ଉବୁଟୁବୁ। କଟକ ଜିଲ୍ଲା କନ୍ଦରପୁରଠାରୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ପର୍ଯ୍ୟନ୍ତ କଟକ କନ୍ଦରପୁର ଟ୍ରେନ୍ ଲାଇନ୍ ଦ୍ୱାରା ପାଣି ଅଟକି ରହୁଥିବାରୁ ବର୍ଷା 4 ମାସ ଲୋକମାନଙ୍କ ଘରେ ପାଣି ପଶିବା ସହିତ ଏହି ଅଞ୍ଚଳର ବର୍ଷା ଜଳ ହଂସୁଆ ନଦୀକୁ ନିଷ୍କାସିତ ନ ହୋଇପାରି ହଜାର ହଜାର ଏକର ଚାଷ ଜମିରେ ପାଣି ଜମି ଚାଷ ନଷ୍ଟ ହେବା ଦ୍ୱାରା ଚାଷୀମାନେ ବହୁ କ୍ଷତି ସହୁଛନ୍ତି। ଏହି ବର୍ଷା ପାଣି ଜମି ରହିବା ଦ୍ୱାରା ବିରିଡ଼ି ବ୍ଲକର ହଜାର ହଜାର ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଫୋରମରେ ଦାବି କଲା ପରେ ରେଳ ବିଭାଗ କାମ ଆରମ୍ଭ କରିଥିଲେ ମଧ୍ୟ ଏବେ କିଛି କାରଣ ନଥାଇ ବ୍ରିଜ କାମକୁ ବନ୍ଦ କରିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଚାଷୀମାନେ ରେଳଧାରଣାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିବାଦୀୟ ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଶଙ୍ଖପୁରଠାରେ। ଶଙ୍ଖପୁର ଦେଇ ଯାଇଥିବା କଟକ ରେଳଲାଇନ ଯୋଗୁଁ ସେଠାରେ ପ୍ରବାହିତ ହେଉଥିବା ହଂସୁଆ ନଦୀର 58 ନମ୍ବର ବ୍ରିଜଟି ସ୍ଥାନୀୟ ଅଞ୍ଚଳର ଜନସାଧାରଣମାନଙ୍କର ଦାବି ଯୋଗୁଁ କାମ ଆରମ୍ଭ ହୋଇଥିଲା ଏବଂ କାମ ଆରମ୍ଭ ହେବା ଦ୍ୱାରା ସ୍ଥାନୀୟ ଲୋକମାନେ ବହୁତ ଖୁସି ବ୍ୟକ୍ତ କରିଥିଲେ। ବ୍ରିଜ କାମ ଆରମ୍ଭ ହୋଇ ଶେଷ ପର୍ଯ୍ୟାୟରେ ଥିବାବେଳେ କିନ୍ତୁ କିଛି କାରଣ ନଥାଇ ରେଳ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ କାମକୁ ହଠାତ୍ ବନ୍ଦ କରିଦେବାରୁ ଏବେ ସେଠାରେ ସ୍ଥାନୀୟ ଶଙ୍ଖପୁର, ବତିମିରା, ଅଲଣ୍ଡା, ଅଲାଣ୍ଡ, ଉତ୍ତର ଶାସନ, ଦରଡ଼ା, କନ୍ଦରପୁର ଆଦି ପଞ୍ଚାୟତର ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯଦି ପୁନର୍ବାର କାମ ଆରମ୍ଭ କରାନଯାଏ, ତେବେ ସ୍ଥାନୀୟ ପଞ୍ଚାୟତର ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ଓ କଟକ ପାରାଦୀପ ରେଳଲାଇନ ଅବରୋଧ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଗକୁ ବର୍ଷା ଦିନ ଆସୁଥିବାରୁ ପୁଣି ପାଣି ଅଟକି ଜଳ ନିଷ୍କାସନ ନ ହୋଇପାରିବାର ସମ୍ଭାବନା ଥିବାରୁ ଲୋକଙ୍କ ମନରେ ଛନକା ପଶିଛି। ତେଣୁ ତୁରନ୍ତ ରେଳ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ କରିବାକୁ ଦାବି ହୋଇଛି।
ଚନ୍ଦ୍ର ଜେନା, ମୁଁ ଜିଲ୍ଲା ପରିଷଦ ଥିଲି ଏବଂ ଶଙ୍ଖପୁର ପଞ୍ଚାୟତ ସରପଞ୍ଚ ଥିଲି। ଆମର ଏ ହଂସୁଆର ଏଇ ଯେଉଁ ବ୍ରିଜଟା, ଇଏ ଆପଣ 58 ନମ୍ବର ବ୍ରିଜ ଆପଣଙ୍କର। ଏଇ ବ୍ରିଜର ଗୋଟିଏ ପଟେ ସାଉଥ୍ ସାଇଡ଼୍ଟା ଆପଣଙ୍କର କଲଭର୍ଟ ସିଷ୍ଟମ୍ ହେଇଛି ଏବଂ ପୁରୁଣାଟା ନର୍ଥ ସାଇଡ଼୍ଟା ଆପଣଙ୍କର ହୋମ୍ ପାଇପ୍ ସିଷ୍ଟମ୍। ତେଣୁ ସବୁଯାକ ଅଳିଆ ଗଛ ବୁଛ ଲଟା ଫଟା ଆସି ଏଥିରେ ଲାଗିବା ଫଳରେ ସେଟା ଜାମ୍ ହେଇଯାଏ। ବର୍ଷା ଦିନେ ପ୍ରବଳ ପାଣି ଭିଡ଼ ହେଇ ଆମର ପ୍ରାୟ 2000ରୁ ଅଧିକ ଏକର ଜମି ଆପଣଙ୍କର ସରସୁଦା, କଳନ୍ତିରା, ଅଲାଣ୍ଡ, ତାପରେ ଆପଣଙ୍କର ଉତ୍ତର ଶାସନ, ବତିମିରା, ତାପରେ ଏଇଟା ହଳଦିଆପଡ଼ା, ସେଠି ଆପଣଙ୍କର ଦଡ଼ାଗ୍ରାମ ଇତ୍ୟାଦି ଏଇ ଗାଁ ଗୁଡ଼ିକର ଜମି ସବୁ ବିଶେଷ ନଷ୍ଟ ହୁଏ, ଯେଉଁଥିରେ କି ଧାନ ଫସଲ ଆମେ ପାଇପାରୁନୁ। ଦୀର୍ଘ ଦିନର ଦାବି ପରେ ଆପଣଙ୍କର ଏଇଟା ଟେଣ୍ଡର ହେଇକି 54, 55, 56, 57, 58 ପାଞ୍ଚଟା ଯାକ ହୋମ୍ ପାଇପ୍ ଗାଡ଼ି କଲଭର୍ଟ କରିବା ପାଇଁକି ବା ବ୍ରିଜ୍ କରିବା ପାଇଁକି ଟେଣ୍ଡର ହେଇଥିଲା। ସେଥିରୁ ଗୋଟିଏ ମଧ୍ୟ 55 ନମ୍ବର କଲଭର୍ଟଟା ଦୁଇ ପଟ ସାଇଡ଼୍ ବ୍ରିଜ୍ ହେଇଯାଇଛି। ଏଇ ଗୋଟାକ ହେବା ପାଇଁ 3 ବର୍ଷ ତଳେ ୟାକୁ କଣ୍ଟ୍ରାକ୍ଟର ଆସି ସବୁ ସାଫ ଫାଫ ତିଆରି କରି ରଖିଥିଲେ। ତାପରେ ୟାକୁ ସେମାନେ ପୁଣି ଛାଡ଼ି ଚାଲିଗଲେ। ଏହାଫଳରେ ଆମେ ପୁଣି ଆନ୍ଦୋଳନ ବହୁବାର ହେଇଛି। ଏ ବିଷୟରେ ଯାହା ଆମର PS ମୋର କହିଗଲେ, ଆମେ ଲେଖିକି ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ ଏବଂ ଅଫିସିଆଲି ଆମର ପଲିଟିକାଲ ଲିଡରମାନଙ୍କୁ ମଧ୍ୟ, MP, MLA ମାନଙ୍କୁ ମଧ୍ୟ ଜଣେଇଛୁ। ସେ ସବୁ କାର୍ଯ୍ୟକ୍ରମ ହେଇ ନପାରିବାରୁ ଆପଣଙ୍କର କଳିଙ୍ଗ ଟିଭିର ସହାୟତାରେ ଯାହା ହଉ ସେମାନଙ୍କୁ ଧନ୍ୟବାଦ ଦିଆଯିବ। ସିଏ ଆମକୁ ଆସି ଏଥିରେ କୋଅପରେଟ୍ କଲେ। ସେ କୋଅପରେଟ୍ କରି ତାଙ୍କର ଏଠୁ ସେ ସ୍ଲାବ୍ ନେଇ ଏସବୁ ବିଷୟରେ ଆମ ଆପତ୍ତି ସମୟରେ ଜଣେଇଲେ ଏବଂ ମାନ୍ୟବର ମନ୍ତ୍ରୀ, ଆମର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ସେ ଅବଗତ କରାଇଲେ, ଯାହାଫଳରେ ଏ କାର୍ଯ୍ୟକ୍ରମ ଖୁବ୍ ତ୍ୱରାନ୍ୱିତ ଭାବରେ ଆମକୁ DN ହେରିକା କହିଲେ ଯେ କରିଦିଆଯିବା ପାଇଁ। ଆମର ଆଉ ଜଣେ ଭାଇ ଡକ୍ଟର ବିଭୂତି ଭୂଷଣ ଜେନା, ସିଏ ଏଥିରେ ନେଗୋସିଏଟ୍ କରିଥିଲେ ତାଙ୍କ ସହିତ, ସିଏ ବି ଏଠି ଉପସ୍ଥିତ ଥିଲେ। ତେଣୁ କାର୍ଯ୍ୟକ୍ରମ ଖୁବ୍ ତ୍ୱରାନ୍ୱିତ ଭାବରେ ହେବ ବୋଲି ସେ କହିଥିଲେ। କାର୍ଯ୍ୟ ବି ଖୁବ୍ ଶୀଘ୍ର ଆରମ୍ଭ କରାଯାଇଥିଲା। ତେଣୁ ଆମେମାନେ ଖୁସି ହେଇଯାଇଥିଲୁ, ଯାହା ହଉ ଆମେ କଳିଙ୍ଗ ଟିଭିକୁ ମାନେ ଧନ୍ୟବାଦ ଦେଉଥିଲୁ ଯେ ସେମାନେ ଏ କାର୍ଯ୍ୟକ୍ରମ ଆମର ଆଗେଇ ନେଇଥିଲେ। ଏବେ ହଠାତ୍ ଆଜି ଯେଉଁ ଆମେ ଦେଖିଲୁ ଯେ ବନ୍ଦ କରିଦିଆଯାଉଛି ଏ କାମ, ଆମେମାନେ ବଡ଼ ଦୁଃଖିତ। ଏଥିପାଇଁ ପୁଣି ମଧ୍ୟ ଆମେମାନେ ଆନ୍ଦୋଳନ କରିବୁ ନିଶ୍ଚିତ ଭାବରେ। ଆମର ଯେହେତୁ ହଜାର ହଜାର ଏକର ଜମି ନଷ୍ଟ ହେଉଛି, ତେଣୁ ଆମେ ଏଇଟା ଜାଣିଲା ପରେ ଆମର ଏଠି ସରପଞ୍ଚ ଅଛନ୍ତି, PS ମୋର ଅଛନ୍ତି, ପୂର୍ବତନ ସରପଞ୍ଚ ମାନେ ଅଛନ୍ତି, ଯେ ଗାଁର ପ୍ରେସିଡେଣ୍ଟ ବି ମଧ୍ୟ ଅଭିମନ୍ୟୁ ଜେନା ଅଛନ୍ତି। ଆମେ ସମସ୍ତେ ଏକାଠି ହେଇଛୁ ଏଠି। ନିଶ୍ଚିତ ଭାବରେ ଆମେ ପୁଣି ଆନ୍ଦୋଳନ କରିବୁ ଏତେ।
ନିରଞ୍ଜନ ବେହେରା, ମୁଁ ଶଙ୍ଖପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ଏହା ପୂର୍ବରୁ ସରପଞ୍ଚ ମଧ୍ୟ ଥିଲି। ଆମର ଦୀର୍ଘ ଦିନର ଦାବି ଶଙ୍ଖପୁର ପଞ୍ଚାୟତର ଏବଂ ଅଲାଣ୍ଡ ଗ୍ରାମ ପଞ୍ଚାୟତ ଆଉ ବତିମିରା ଗ୍ରାମ ପଞ୍ଚାୟତର ଏ ଯେଉଁ ପାଣି ଯିବା ପାଇଁ ଯେଉଁ ଆମର ହଂସୁଆ ବ୍ରିଜ୍ ହେବା ପାଇଁ ଆମେ ବହୁତ ଦିନର ଦାବି କଲେକ୍ଟରଙ୍କ ପାଖରେ, ବିଧାୟକ, ଏମ୍ପିଙ୍କ ପାଖରେ, ଦାବି କରି ଆସିଛୁ। ବ୍ଲକରେ ମଧ୍ୟ ବହୁତ ଥର ଦାବି କରିଛୁ। କିନ୍ତୁ ବହୁ ଦାବି କଲା ପରେ 4 ବର୍ଷ ଫଳରେ ଏଇ କାର୍ଯ୍ୟ ଏବେ ଆରମ୍ଭ ହୋଇଥିଲା। ଆଉ କଣ୍ଟ୍ରାକ୍ଟର ଆସିକି ତାଙ୍କର ବହୁ ଜିନିଷପତ୍ର ସବୁ ଆଣିକି ଏଠି ଥୋଇକିରି କାମ ଆରମ୍ଭ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି କଲ୍ ଆସିଲା ଯେ କାମ ବନ୍ଦ କରାଯାଉଛି। ଆମ ଗ୍ରାମବାସୀ ଶଙ୍ଖପୁର ପଞ୍ଚାୟତର ସବୁ ଲୋକମାନେ ଜାଣିବାକୁ ପାଇଲୁ ଯେ କାମ ବନ୍ଦ ହେଉଛି। ବହୁତ ବଡ଼ ବଡ଼ ମେସିନ୍ ଆପଣ ଦେଖିପାରୁଥିବେ, ଏଠି ସବୁ ଆସି ଥୁଆ ହେଇଛି। ଏ କାର୍ଯ୍ୟ କ'ଣ ବନ୍ଦ, କ'ଣ କେଉଁ କାରଣ ଯୋଗୁଁ ବନ୍ଦ କଲେ ଆମେ ଜାଣିପାରୁନୁ। କିନ୍ତୁ ଏହା ଫଳରେ ବହୁତ କ୍ଷତି ହେବ। ଆମ ପଞ୍ଚାୟତର 3-4ଟା ପଞ୍ଚାୟତର ଲୋକମାନେ ଏଠି ବହୁତ ହଇରାଣ ହେବେ। ପାଣି ନିଷ୍କାସନ ହେଇପାରୁନାହିଁ, ଚାଷ ଜମିରେ ପାଣି ଜମିକି ରହୁଛି। ତେଣୁ ଏଇ କାମ ବହୁତ ଶୀଘ୍ର ଡିପାର୍ଟମେଣ୍ଟ କେମିତି, ରେଲୱେ ଡିପାର୍ଟମେଣ୍ଟକୁ ଆମେ ଜଣାଇବା ପାଇଁ ଚାହୁଁଛୁ, କେମିତି ଶୀଘ୍ର କାମ ହେଲେ ବହୁତ ଲୋକ ଉପକୃତ ହେଇପାରିବେ। ସେଥିପାଇଁ ଆମେ ନିବେଦନ କରୁଛୁ କେମିତି କାମ ଶୀଘ୍ର ଆରମ୍ଭ କରାଯାଉ। ଧନ୍ୟବାଦ।
ସରସଦାର ଜଣେ ଚାଷୀ। ଆମର ଏଠି 5ଟା ପଞ୍ଚାୟତ ସବୁବେଳେ ମାନେ ଜଳମଗ୍ନ ହେଇ ରହିଲା। 5ଟା ପଞ୍ଚାୟତର ସମ୍ପତ୍ତି ଆମର ସବୁବେଳେ ଏଇ ହୋମ୍ ପାଇପ୍ ସକାଶେ, ରେଲୱେ ବ୍ରିଜ୍ ସକାଶେ ଆମର ସବୁ ଜଳମଗ୍ନ ହେଇ 2 ମାସ ପୁରା ରହିବ, ଯେଉଁଠିକି ଆମେ ଧାନ କୌଣସି ଫସଲ ପାଇପାରୁନି। ବାରମ୍ବାର କମ୍ପ୍ଲେନ୍ କଲା ପରେ ଆମର ଏଇ ହୋମ୍ ପାଇପ୍ ଗୋଟେ ପଟ ହୋମ୍ ପାଇପ୍ ବସିଛି, ଗୋଟେ ପଟ ବ୍ରିଜ୍ଟା ହେଇଛି। ପୁରୁଣା ଯେଉଁଗୁଡ଼ାକ କହିଲେ ଉତ୍ତର ପଟଟା, ସେଇଟା ହୋମ୍ ପାଇପ୍ ବସିଛି। ତାକୁ ବାରମ୍ବାର କମ୍ପ୍ଲେନ୍ କଲୁ। ଯାହା କହିଲେ ଆମର ପୂର୍ବଜ ଯେଉଁମାନେ କହିଲେ ଯେ କଲେକ୍ଟରଙ୍କୁ ଜଣେଇଛୁ, ଆମର ପ୍ରତିନିଧିମାନଙ୍କୁ ଜଣେଇଛୁ ଯେ ୟାର କାମ କରାଯାଉ। ଆଖିରେ ହେଇନଥିଲା। ଯାହା ହଉ କିଛି କହିଲା ପରେ ଯେ ଆମର MP ଆଉ କଲେକ୍ଟରଙ୍କ ମାଧ୍ୟମରେ ସେ ଯାହା ହଉ କିଛି କହିଲା ପରେ ସେ ବ୍ରିଜ୍ ହେବା ପାଇଁ ଆସି 4 ବର୍ଷ ହେବ ଏ କାମ ଆରମ୍ଭ ହୋଇଛି। ଏଠି ସ୍ଲାବ୍ ଫ୍ଲାବ୍ ତିଆରି ହେଇ କଣ୍ଟ୍ରାକ୍ଟର ଆସି ଏ କଣ୍ଟ୍ରାକ୍ଟର କାମ କରିକି ରଖିଛି। 5 ବର୍ଷ ହେଲା କେବଳ ତିଆରି ହେଇ ରହିଛି, କିନ୍ତୁ ଲାଗିଲା କାର୍ଯ୍ୟରେ ଲାଗିଲା ନାହିଁ। 5 ବର୍ଷ ହେଲା ଆମେ ସେଇ ହନ୍ତସନ୍ତ ହେଉଛୁ। ଏବେ ମଧ୍ୟ ଆମର କଳିଙ୍ଗ ଟିଭି ଯେଉଁ ମିଡ଼ିଆ ବାଲାଙ୍କୁ ଆମେ ଡାକି ଏ ବାବଦରେ ତାଙ୍କୁ ଏଠି ତାଙ୍କୁ ଆମର ଗୁହାରି ଜଣେଇଥିଲୁ। ତାଙ୍କ ଦ୍ୱାରା ଆମେ କିଛି ସୁଫଳ ହେଇଛୁ, ଯାହାଦ୍ୱାରା କି କଣ୍ଟ୍ରାକ୍ଟର ଆସିକି ବର୍ତ୍ତମାନ 7 ଦିନ ହେଲା କାମ ଆରମ୍ଭ କରିଛି। ଯନ୍ତ୍ରପାତି ସବୁ ଆଣି ରାତି ଦିନ ଆପ୍ରାଣ ଚେଷ୍ଟା କରି ସେ କଣ୍ଟ୍ରାକ୍ଟର କାମ କରୁଛନ୍ତି। କିନ୍ତୁ କ'ଣ ହେଲା, ଆଜି ବସିବା କଥା, ଏ 3 ଦିନ ହେଲା ଆମେ ଶୁଣୁଛୁ ଆଜି ବସିବା, ଆଜି ବସିବା। ଆଜି ଉପରସ୍ଥ କର୍ମଚାରୀ କିଏ କ'ଣ କଲେ, କୁଆଡ଼ୁ ଫୋନ୍ ଆସିଲା, ଲାଇନ୍ ଟ୍ୟାପ୍ କଟା ହେଇ କାମ ଆରମ୍ଭ ହେଇଛି, ତାକୁ ବନ୍ଦ କରିଦିଆଗଲା, ଯେଉଁଟାକି ବର୍ତ୍ତମାନ କାମ ବ୍ରେକ୍ ହେଲା। ଆମ ଜନସାଧାରଣ ଯେତେ ଆମେ ପବ୍ଲିକ୍ ସବୁ ଗ୍ରାମବାସୀମାନେ ଏଠି ଉପସ୍ଥିତ ରହି ଦେଖିଲା ବେଳକୁ କାମ ବନ୍ଦ। ସମସ୍ତେ ଆମେ ଆପତ୍ତି କରୁଛୁ, ଯଦି ଏଠି କାମ ନ ହୁଏ ଏ ମେସିନ୍ ଫେସିନ୍ ଛାଡ଼ିବୁ ନାହିଁ। ଆମେ ଆ ପାଇଁ ବିରୋଧ କରିବୁ। କଣ୍ଟ୍ରାକ୍ଟରକୁ ଛାଡ଼ିବୁ ନାହିଁ କି ତା ମେସିନ୍ ଫେସିନ୍ ଛାଡ଼ିବୁ ନାହିଁ। ଆମେ ବିରୋଧ କରିବୁ। ଏ ଜାଗାରେ ଆମେ ହରତାଳ ଆରମ୍ଭ କରିବୁ। ଦରକାର ପଡ଼ିଲେ ଶହ ଶହ ଲୋକ ଲାଇନ୍ ଉପରେ କାଲିଠୁ ବସିବା ଆରମ୍ଭ କରିବୁ। କାମ ନ ହେବା ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ।
ମୁଁ ଜଣେ ଚାଷୀ ଅଟେ, ମୋ ବାପା ବି ଜଣେ ଚାଷୀ। ଏଇ ଯେଉଁ ଟ୍ରେନ୍ ଲାଇନ୍ କଟକରୁ ପାରାଦ୍ୱୀପ ଯାଇଛି, ଆମ ଛାତି ଉପରେ ଯାଇଛି, ମାଣ ମାଣ ସମ୍ପତ୍ତି ଆମର ଚାଲିଯାଇଛି। ଏବେ ଯେଉଁ ସମ୍ପତ୍ତି ଅଛି ଆମେ ଧାନ ଗଣ୍ଡେ ପାଉନୁ, ଧୋଇ ଯାଉଛି, 2 ଥର 3 ଥର ରହୁଛୁ। ବହୁତ ଦିନ ହେଲାଣି ଏଠି ଆମେ ଅନଶନ କରିଥିଲୁ। ଏବେ ଯାହା ହଉ ପୋଲଟି ସାଙ୍କସନ୍ ହେଇଥିଲା। ଯେଉଁ ପୋଲ ସାଙ୍କସନ୍ ହେଇଥିଲା, ବ୍ରିଜ୍ ଗୋଟେ ଏଠି ହେଉଛି ହଂସୁଆ ନଦୀ, ତା ଦେହରେ 2ଟା ପୋଲ ଦିଆଯାଇଛି ଗୋଲେଇ 10 ଫୁଟ ଭିତରେ। କିନ୍ତୁ ଯେଉଁଠି ବସିବା କଥା 22 ଫୁଟର ସୋଟ, ସେଠି ଦିଆଯାଇଛି 10 ଫୁଟର ଗୋଲେଇ। କେମିତି ପାଣି ପାସ୍ କରିବ? ଶହ ଶହ ସମ୍ପତ୍ତି ନଷ୍ଟ ହେଉଛି, ଆମ ଛାତି ଫାଟି ଯାଉଛି ଯେତେବେଳେ ଆମେ ଧାନ ଗଣ୍ଡେ ପାଉନୁ, ଦୁଃଖରେ କାନ୍ଦୁଛନ୍ତି ଆମ ପିଲାମାନେ। ଏବେ ସାଙ୍କସନ୍ ଅଫିସରମାନେ କରିଥିଲେ ଏ ପୋଲଟିକି, ଆସି ମେସିନ୍ ପହଞ୍ଚିଲା, ତଡ଼ାତଡ଼ି ଚାଲିଲା, ଆମେ ଭାରି ଖୁସି ହେଇଥିଲୁ। କିନ୍ତୁ ଆଜି ଇମର୍ଜେନ୍ସି କ'ଣ ପାଇଁ ଏଇଟା ବନ୍ଦ କରାଗଲା ସାଙ୍ଗେ ସାଙ୍ଗେ, ଆମେ କିଛି ଜାଣିପାରୁନୁ। ଏବେ ପବ୍ଲିକ୍ ଆସି ପଚାରିଲା ବେଳକୁ କଣ୍ଟ୍ରାକ୍ଟର କହୁଛନ୍ତି ମୋ କାମ ବନ୍ଦ ହେଇଗଲା, ମୁଁ ପଳେଇଯିବି। ଆମେ ଏବେ ମେସିନ୍ ଫେସିନ୍ ଏଠୁ କିଛି ଛାଡ଼ିବୁନି। ତାଙ୍କର ଡିଏନ୍ ଆସନ୍ତୁ ଏଠିକି, ତାପରେ ଆମର ଦୁଃଖ ଦେଖନ୍ତୁ, ଆମେ ସତ କହୁଛୁ କି ମିଛ କହୁଛୁ। ଅସୁବିଧା ପଡ଼ିଲେ ପବ୍ଲିକ୍ ଆମର ବହୁତ ଏଠି ହୋ ହାଲା କରିବେ। ଆପଣଙ୍କର ଯେଉଁ ରେଲୱେ ଗାଡ଼ି ପଶିଛି ଭିତରେ, ଦରକାର ପଡ଼ିଲେ ଆମେ ବି ଆମ ନିଜ ପବ୍ଲିକ୍ ରାସ୍ତା ଉପରେ ଛାଡ଼ିବୁନି। କେମିତି ଡିଏନ୍ ଆସିବେନି ଆମେ ଦେଖିବୁ। ଦୀର୍ଘ 25 ବର୍ଷ ହେଇଗଲା, ଆମ ବାପାମାନେ ମରିଗଲେ ସେମିତି କ୍ଷତି ସହି ସହି, ଏବେ ଆମକୁ ବି 52 ବର୍ଷ ହେଲାଣି, ଆମେ ବି କ୍ଷତି ସହି ସହିକିରି ଆଜି ଅବସ୍ଥା ଖରାପ। ଖଣ୍ଡେ ପିନ୍ଧି ପାରୁନୁ, ଖଣ୍ଡେ ଖାଇପାରୁନୁ। ଆମର ଯାଇକି ଚାଷୀମାନେ ଏତେ ଦୁଃଖରେ ଅଛନ୍ତି କହିଲେ ନ ସରେ। ଡିଏନ୍ କ'ଣ ଆମ ଦୁଃଖ ବୁଝିପାରୁନାହାନ୍ତି ଯେ କି ଆମ ସମ୍ପତ୍ତି ଉପରେ ଯେତେବେଳେ ରେଲୱେ ଗଲା, ଆଜି କୋଟି କୋଟି ଟଙ୍କା ଦେଶକୁ ଯାଉଛି ଆମର ସମ୍ପତ୍ତି ଉପରେ, ଆମେ କ'ଣ ପାଇଁ କାନ୍ଦିବୁ, କ'ଣ ପାଇଁ ଆମେ ଦୁଃଖ କରିବୁ କ'ଣ? ତେଣୁ ଆମେ ଆପତ୍ତି କରୁଛୁ ଡିଏନ୍ ଅଫିସରଙ୍କୁ, ଆମେ ହାତ ଯୋଡ଼ି କହୁଛୁ ଟିକେ ଆସି ଆମ ଦୁଃଖ ଦେଖନ୍ତୁ, କେଉଁ ଭଳି ହଂସୁଆ ନଦୀରେ ଧାନ ଧୋଇ ଯାଉଛି, ଆମ ପିଲାମାନେ କେମିତି ଚିରା ସାର୍ଟ ପିନ୍ଧିକିରି ବୁଲୁଛନ୍ତି, ଚାଷୀଙ୍କ ଏତେ ଅସୁବିଧାରେ ଅଛନ୍ତି। ଆମକୁ ଅନୁମତି ଦିଅନ୍ତୁ ଏବଂ କଣ୍ଟ୍ରାକ୍ଟରକୁ କୁହନ୍ତୁ ଏ କାମଟାକୁ ଇମିଡ଼ିଏଟ୍ କରନ୍ତୁ। ଆପଣ ନିଜେ ବି ଆସି ଦେଖନ୍ତୁ, ଆପଣଙ୍କ ତଳ କର୍ମଚାରୀ ଦେଲେ କାମ, କିନ୍ତୁ ନହେଲେ ଏ ଯେଉଁ ମେସିନ୍ ଫେସିନ୍ ଥୁଆ ହେଇଛି ଆମେ କେବେ ହେଲେ ଛାଡ଼ିବୁନି। ଦରକାର ପଡ଼ିଲେ ଆମେ ମରିବୁ, ନହେଲେ ମାରିବୁ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।